ନମସ୍କାର, ଚନ୍ଦ୍ରକାନ୍ତି ଓଡ଼ିଆ ଫୁଡ଼ିଜ୍ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ଆମେ ବନାମା ଫୁଲକୋବି ଆଉ ପନିରକେ ନେଇକରି ଗୋଟେ ବହୁତ ହି ବଢ଼ିଆ, ଏକଦମ ଟେଷ୍ଟି ଆଉ ବହୁତ ପପୁଲାର ଭେଜ୍ ରେସିପିଟେ। ଆଉ ଦେଖୁନ୍, ତରକାରୀଟା କେତେ ବଢ଼ିଆ ଭାବେ ରେଡ଼ି ହେଇଛି। ଏଟାକେ ଆମେ ବାଢ଼ିଦେମା ରୁଟି ସାଙ୍ଗେ ହଉ କି ଗରମ ଗରମ ଭାତ ସାଙ୍ଗେ, ସବୁଥିରେ ଖାଇବାକେ ଭଲ ଲାଗ୍ବା। ଆଉ ବହୁତ କମ୍ ତେଲ ମସଲା ଦେଇକରି ବଢ଼ିଆ କରି ବନାମା ଆଉ ବିନା କାଜୁରେ ଦେଇକରି ପୁରାପୁରି ବହୁତ ଟେଷ୍ଟି ରେସିପିଟେ, ପୁରାପୁରି ଭୋଜି ଷ୍ଟାଇଲ୍ର। ଦେଖିବେ, ବନାବାଟା ଯେତ୍କି ଇଜି, ଖାଇବାର୍ ଲାଗି ତାନୁ ଟେଷ୍ଟି ହେଇଥିବା। ତ ନିହାତି ଭାବେ ଥରେ ଦେଖିଦିଅନ୍ ରେସିପି, ଭଲ ଲାଗ୍ବା ବେଲେ ଲାଇକ୍ଟେ କରିବେ ଆଉ ସବସ୍କ୍ରାଇବ୍ ଯଦି ନାଇଁ କରି ବେଲେ ସବସ୍କ୍ରାଇବ୍ ନିହାତି ଭାବେ କରି ପକାବେ। ତ ଆଜିର ରେସିପି ଷ୍ଟାର୍ଟ କର୍ମା ଚାଲ। ଆଉ ଇ ତରକାରୀଟା ବନାବାର୍ ଲାଗି ଦେଖୁନ୍, ମୁଇଁ ରଖିଛେଁ ପନିର 250 ଗ୍ରାମ ଆଉ ତାକେ ଏନ୍ତା ବଡ଼ ବଡ଼ ଖଣ୍ଡ କରି ଟିକେ କାଟି ରଖ୍ମା। ଟିକେ ବଡ଼ ବଡ଼ ଖଣ୍ଡ କାଟିଲେ ତରକାରୀଟା ଦେଖ୍ବାକେ ବି ଭଲ୍ ଲାଗ୍ସି। ତାର୍ପରେ ତା ସାଙ୍ଗେ ନେମା ଆମେ ଫୁଲକୋବି ଗୋଟେ ମିଡ଼ିୟମ୍ ସାଇଜ୍ର ଆଉ ସବୁ ପାଖୁଡ଼ାମାନଙ୍କୁ ବାହାର କରିଦେଇକିରି ଇ ପ୍ରକାର ଟିକେ ତାକେ ବଡ଼ ବଡ଼ ଖଣ୍ଡ କାଟ୍ମା, ଯେନ୍ଥିରେ କି ପନିର ଆଉ ଫୁଲକୋବି ଦୁଇଟା ବଡ଼ ବଡ଼ ସାଇଜ୍ରେ କଟା ହେଇ ରହେବା। ତାର୍ପରେ ଏଟାକେ ବଢ଼ିଆ ଭାବେ ଧୋଇ ଦେଇକରି ଛାନିକରି ଆମେ ରଖ୍ମା। ଆଉ ଦେଖୁନ୍, ତରକାରୀ ବନାବାର୍ ଲାଗି ମୁଇଁ ଗୋଟେ କଢ଼େଇଟେ ବସେଇଛେଁ। କଢ଼େଇଟା ଗରମ ହେଇ ଆସିଲାନ ଆଉ ଏଇ ଗରମ କଢ଼େଇରେ ଏଇଟା ଆମେ ଦେଇଦେମା 3ରୁ 4 ଚାମଚ ରିଫାଇନ୍ ତେଲ। ଭଲକି ଗରମ ହେଇଗଲା ପରେ ଆମେ ଏଥିରେ ପକାମା ଯେନ୍ ଆଗରୁ କାଟିକିରି ବାଛିକି ରଖିଥିଲା ଫୁଲକୋବି ସବୁକେ। ପାଣିରୁ ଛାନି ଆନିକିରି ଏଥିରେ ଦେମା ଏଥିରେ ଆଉ ଭାଜିଦେମା। ଟିକେ ଦରସିଝା ହେଇଯିବା ତ ଭାଜିଦେମା। ଆଉ ତାପରେ ଟିକେ ଟିକେ ହାଲକା ହାଲକା ବ୍ରାଉନ୍ ସ୍ପଟ୍ ଆସବା ତ ଆମେ ତାକେ ଭାଜମା, ଯେନ୍ଥିରେ କି ଫୁଲକୋବିଟା ଟିକେ ସିଝିଯିବା, ମାନେ 70ରୁ 80% ସିଝିଯିବା, ସେତେବେଳେ ତକ ଆମେ ଭାଜମା ଫୁଲକୋବିକେ। ଆଉ ଗ୍ୟାସ୍ ଫ୍ଲେମ୍କେ ମିଡ଼ିୟମ୍ ଫ୍ଲେମ୍ ରଖିକିରି ଏଟାକେ ଢାପି ଢାପି କରି ଭାଜମା, ଯେନ୍ଥିରେ ବି କୋବିଟା ବଢ଼ିଆକେ ଜଲ୍ଦି ସିଝିଯିବା ଆଉ ଜଲ୍ଦି ଭାଜି ବି ହେଇଯିବା। ତ ଇ ଯେନ୍ ପ୍ରୋସେସ୍ଟା ଆମେ ରିପିଟ୍ କର୍ମା ଯେତେବେଲେ କୋବିଟା ଅଧାଟିଆ ନାଇଁ ସିଝିଥିବା। ଆଉ ଦେଖୁନ୍, ଇ ଭିତରେ ଫୁଲକୋବିଟା ଟିକେ ଟିକେ ସିଝି ସିଝି ଆସିଲାନ, ମାନେ ଟିକେ ଭାଜି ଭାଜି ବି ଆସିଲାନ। ଆପଣମାନେ ଚାହିଁବେ ବେଲେ ଏଥିରେ ନୁନ୍ ଟିକେ ବି ଦେଇପାରବେ, ଯେନ୍ଟାକି ନୁନ୍ଟା ଭେଦିଥିବା ଭିତରକେ ଭଲ୍ କରି, ତରକାରୀରେ ଖାଇଲା ବେଲେ ଟିକେ ଅଲଣା ଲାଗ୍ବା ବୋଲିକରି। ଆଉ ଦେଖୁନ୍, ଏଛେନ୍କା ଏଟାକେ ବି ଫେର୍ ଢାପିଦେମା। ଆଉ ଏ ଫୁଲକୋବିଟା ଭାଜି ହଉଥିଲା ଭିତରେ ଆମେ ଦେଖିଦେମା ଏଟା ଲାଗି ଆମକୁ ଆଉ କାଣା ପ୍ରିପାରେସନ୍ ଦରକାର। ଆଉ ଦେଖୁନ୍, ଏଇଟା ମୁଇଁ ରଖିଛେଁ 2 ଚାମଚ ମଗଜ ମଞ୍ଜି ଆଉ 1 ଚାମଚ ପୋସ୍ତ ଦାନା। ଏଟାକେ 15 ମିନିଟ୍ ହେଲା ବଢ଼ିଆ ଭାବେ ମୁଇଁ ବତୁରେଇ ଦେଇଥିଲି ଆଉ ବତୁରି ଯାଇଛେ ସୁନ୍ଦର ଭାବେ। ଏଛେନ୍କା ଏସବୁକେ ଗ୍ରାଇଣ୍ଡିଙ୍ଗ କରିଦେମା ପହିଲା ଆଉ ଗୋଟେ ଫାଇନ୍ ପେଷ୍ଟ ରେଡ଼ି କର୍ମା। ତାରପରେ ଆମେ ଯିମା ବନାମା ତରକାରୀଟା। ତ ଦେଖୁନ୍, ଏ ଭିତରେ ଫୁଲକୋବି ଆମର ବଢ଼ିଆ ଭାବେ ଭାଜି ହେଇସାରିଛେ ଆଉ ଟିକେ ଟିକେ ହାଲକା ହାଲକା ସିଝି ସିଝି ଆସିଲାନ ବି। ଏଛେନ୍କା ଏସବୁକେ ବାହାର କରିଦେମା ଗୋଟେ ପ୍ଲେଟ୍ରେ ଆଉ ତାରପରେ ଆମେ ଯିମା ନେକ୍ସଟ ପ୍ରୋସେସ୍କେ। ଆଉ ଫୁଲକୋବିଟା ଭାଜି ହେଇସାରିଲା ପରେ ଯେନ୍ ତେଲଟା ରହିଯାଇଛି, ସେ ତେଲରେ ହିଁ ଆମେ ପନିରଟା ଭାଜିଦେମା। ଆପଣମାନେ ଚାହିଁବେ ବେଲେ ଏଥିରେ ଏକ୍ସଟ୍ରା ତେଲ ଦେଇପାରିବେ, କିନ୍ତୁ ମୁଇଁ ନାଇଁ ଦେବାର୍। ଆଉ ଦେଖୁନ୍, ଇ ଯେନ୍ ତେଲ କଢ଼େଇରେ ଯେନ୍ ତେଲଟା ଅଛି, ଏଥିରେ ହିଁ ଆମେ ପନିରଟା ଭାଜିଦେମା। ଦୁଇ ସାଇଡ଼୍କେ ଟିକେ ହାଲକା ହାଲକା ଲାଲ ହେବାର୍ ତକ ଭଲକି ଭାଜିଦେମା ଉଲ୍ଟି ପଲଟେଇ କରି। ଆଉ ଦେଖୁନ୍, ଇ ଭିତରେ ପନିରଟା ବି ଭାଜି ହେଇସାରିଛେ। ଏସବୁକେ ବି ବାହାର କରିଦେମା ଗୋଟେ ପ୍ଲେଟ୍ରେ ଆଉ ତାରପରେ ଆମେ ଯିମା ତରକାରୀ ବନା ପ୍ରୋସେସ୍କେ। ଆଉ ଦେଖୁନ୍, ଗରମ କଢ଼େଇରେ ଏଛେନ୍କା ମୁଇଁ ଦେଇଦେଲି 2ରୁ 3 ଚାମଚ ରିଫାଇନ୍ ତେଲ। ଆଉ ତେଲ ଟିକେ ଗରମ ହେଇ ଆସିଲା ବେଳକେ ଏଥିରେ ଆମେ ଦେଇଦେମା ଗୋଟେ ବଡ଼ ଇଲାଚି, 2 ଖଣ୍ଡ ଡାଲଚିନି ଆଉ ଅଧା ଚାମଚ ଜିରା। ତାର ସାଙ୍ଗେ ଦେମା ଗୋଟେ ତେଜପତରଟେ ବଢ଼ିଆ ଫ୍ଲେଭର ଲାଗି। ତାରପରେ ଜିରା ଟିକେ ଫୁଟିଯିବା ଆଉ ଯେନ୍ ଗରମ ମସଲା ସବୁ ଦିଆହେଇଛେ, ଟିକେ ଫ୍ଲେଭର ଆସିଯିବା ତେଲ ଭିତରେ, ଆମେ ସବୁକେ ଟିକେ ଭାଜିଦେମା ଗ୍ୟାସ୍ ଫ୍ଲେମ୍କେ ଏକଦମ ଲୋ ରଖିକରି। ତାରପରେ ଆମେ ଏଥିରେ ଦେମା ପିଆଜ। ଆଉ ଦେଖୁନ୍, ମୁଇଁ ନେଇଛେ ପିଆଜ ଦୁଇଟା ମିଡ଼ିୟମ୍ ସାଇଜ୍ର, ତାକେ ଇ ପ୍ରକାର ଛୋଟ ଛୋଟ କରି କାଟିକରି ଏସବୁକେ ଆମେ ମିଶେଇ ଦେଇକରି ଆମେ ଭାଜିଦେମା, ଯେନ୍ଟାକି ପିଆଜଟା ଆମର ଲାଇଟ୍ ବ୍ରାଉନ୍ କଲର୍ ହେଇଯିବା। ଗ୍ୟାସ୍ ଫ୍ଲେମ୍କେ ମିଡ଼ିୟମ୍ରୁ ଟିକେ ଲୋ ରଖିକରି ଏଛେନ୍ ପିଆଜ ସବୁକେ ଭାଜିଦେଲା ଭିତରେ ଦେଖୁନ୍, ଏଇ ଭିତରେ ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାନ। ଏଛେନ୍କା ଆମେ ଏଥିରେ ଦେମା 1 ଚାମଚ ହଳଦୀ ପାଉଡ଼ର ଆଉ 1 ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର। ଏସବୁକେ ଭଲ ଭାବେ ମିଶେଇ ଦେଇକରି ପିଆଜ ସାଙ୍ଗେ ଆଉ ଟିକେ ଭାଜିଦେମା। ଆଉ ଦେଖୁନ୍, ଇ ଭିତରେ ଗରମ ମସଲାର ଫ୍ଲେଭର୍ ସବୁ ବି ବଢ଼ିଆ ଭାବେ ତେଲରେ ଆସି ସାରିଲାନ। ତ ଏଛେନ୍କା ଆମେ ଏଥିରେ ଦେମା ଅଦା, ଲେସୁନ୍ ଆଉ ପିଆଜର ବଟା 3ରୁ 4 ଚାମଚ। ତାପରେ ସବୁକେ ଭଲ ଭାବେ ଘାଣ୍ଟି ଦେଇକରି ଗୋଟେ ମସଲାଟା ବଢ଼ିଆ ରେଡ଼ି କର୍ମା। ମାନେ ଗ୍ୟାସ୍ ଫ୍ଲେମ୍କେ ଏକଦମ ଲୋ ରଖିକରି ସବୁକେ କଷିଦେମା ଟିକେ। ଯେହେତୁ ଏଥିରେ କଞ୍ଚା ପିଆଜ ବି ଦିଆହେଇଛେ, ତ ହେଥିର୍ଲାଗି ଟିକେ ଏଟାକେ ଆମେ କଷମା। ଅଦା ଲେସୁନ୍ର ବଟାଟା ବେଶୀ ଭଜା ନାଇଯାଏ, କିନ୍ତୁ ପିଆଜ ଯେହେତୁ ଦିଆହେଇଛେ, ତ ହେଥିର୍ଲାଗି ଟିକେ କଷମା ଆମେ ଗ୍ୟାସ୍ ଫ୍ଲେମ୍କେ ଏକଦମ ଲୋ ରଖିକରି। 1 ମିନିଟ୍ ଏକଦମ ଲୋ ଫ୍ଲେମ୍ରେ ଭାଜିଲା ପରେ ଦେଖୁନ୍, ମସଲାଟା ଆମର ବଢ଼ିଆ ଭାବେ କଷି ହେଇସାରିଛେ, ତାର କଲର୍ଟା ବି ଚେଞ୍ଜ ହେଇଯାଇଛି ଆଉ ପାଏନ୍ ଟିକେ ଟିକେ ମରି ବି ଆସିଲାନ, ମାନେ ମସଲାଟା ଆମର କଷି ହେଇସାରିଛେ। ତ ଏଛେନ୍କା ଆମେ ଏଥିରେ ଦେଇଦେମା ପାତଲଘଣ୍ଟା। ଆଉ ପାତଲଘଣ୍ଟା ନେଇଛେ ମୁଇଁ ତିନିଟା ମିଡ଼ିୟମ୍ ସାଇଜ୍ର। ତାର୍ ସାଙ୍ଗେ ଆମେ ଏଥିରେ ଦେମା ସ୍ୱାଦ ଅନୁସାରେ ନୁନ୍। ପାତଲଘଣ୍ଟା ଦେଲେ ନୁନ୍ଟା ଦେବା ନିହାତି ଜରୁରୀ ଏ, ଯେଥିରେ ପାତଲଘଣ୍ଟା ବଢ଼ିଆ ସିଝିଯିବା ଆଉ ନୁନ୍ଟା ମସଲା ସାଙ୍ଗେ ବଢ଼ିଆ ଭେଦିଯିବା। ତାରପରେ ସବୁକେ ଭଲ ଭାବେ ଘାଣ୍ଟି ଦେଇକରି ଏଛେନ୍ କଷିଦେମା ଟିକେ।
ତାରପରେ ଏ ଢାପି ଦେମା। ଢାପି ଦେଲା ପରେ ଭିତରେ ବଢ଼ିଆ କରି ପାତଲଘଣ୍ଟା ସବୁ ସିଝିଯିବା। ତ କଭର୍ କରିଦେମା 2 ମିନିଟ୍ ଲାଗି, ଗ୍ୟାସ୍ ଫ୍ଲେମ୍ ଏକଦମ ଲୋ ରଖିକରି। ଆଉ ଦେଖୁନ୍, 2 ମିନିଟ୍ ପରେ ପାତଲଘଣ୍ଟା ବଢ଼ିଆ ଭାବେ ସିଝି ଯାଇଛେ। ଆଉ ଏଟାକେ ଆମେ ପାତିଆରେ ଏନ୍ତା ଭଲ ଭାବେ ଘାଣ୍ଟି ଦେଇକରି ଟିକେ ବିଲେଇ ଦେମା, ଯେନ୍ଥିରେ କି ଗ୍ରେଭିଟା ଆମର ବଢ଼ିଆ ଭାବେ ରେଡ଼ି ହେବା। ଆଉ ଦେଖୁନ୍, ପାତଲଘଣ୍ଟାଟା ବଢ଼ିଆ ଭାବେ ବିଲି ଗଲା ପରେ ଏଛେନ୍ ଜୁକଜୁକିଆ ହେଇକରି ମସଲାଟେ ବଢ଼ିଆ କରି ରେଡ଼ି ହେଇଛେ। ଏଛେନ୍କା ଏଥିରେ ଆମେ ଦେଇଦେମା ଆଗରୁ ଭାଜିକି ରଖିଥିଲା ପନୀର୍ ଆଉ ଫୁଲକୋବି। ତାରପରେ ସବୁକେ ବଢ଼ିଆ ଭାବେ ଆମେ ମିଶେଇକି କଷିଦେମା, ଗ୍ୟାସ୍ ଫ୍ଲେମ୍କେ ମିଡ଼ିୟମ୍ରୁ ଲୋ ରଖିକରି, ଯେନ୍ଥିରେ କି ବଢ଼ିଆ ଭାବେ ଏସବୁ ବଢ଼ିଆ କଷି ହେଇଯିବା ମସଲା ସାଙ୍ଗେ ଆଉ ନୁନ୍ ଆଉ ମସଲା ସବୁ ବଢ଼ିଆ ଭେଦିଯିବା ପନୀର୍ ଆଉ ଫୁଲକୋବିରେ। ଆଉ ଦେଖୁନ୍, ଇ ଭିତରେ ଇଏ ତେଜପତ୍ରଟା ଅଛେ, ତାର ଫ୍ଲେଭରଟା ଆମର ଆସି ସାରିଲାନ। ତ ଏଟାକେ ଆମେ ବାହାର କରିଦେମା ଆଉ ତାର ଆମର କିଛି କାମ ନାଇଁନ। ତ ହେଥିର୍ଲାଗି ଇ ତେଜପତ୍ରକେ ଆମେ ବାହାର କରିଦଉଁ। ପରେ ଏଥିରେ ଆମେ ଦେମା କିଛିଟା ଟେଷ୍ଟ ମେକର୍, ଯେନ୍ତାକି ଚିକେନ୍ ମସଲା ଦେମା 2 ଚାମଚ। ଆପଣ ଚାହିଁବେ ବେଲେ ମଟନ୍ ମସଲା ବି ଦେଇପାରିବେ, ନହେଲେ ପନିର ମସଲା ବି ଦେଇପାରିବେ। କିନ୍ତୁ ଚିକେନ୍ ମସଲାର ଗୋଟେ ଅଲଗା ଫ୍ଲେଭର୍ ଆଏସି, ତ ହେଥିର୍ଲାଗି ମୁଇଁ ଚିକେନ୍ ମସଲା ଦେଇଛେଁ। ତାର୍ ସାଙ୍ଗେ ଦେମା କସୁରୀ ମେଥି ଗୋଟେ ମୁଠା ବାଗି, ଯେନ୍ଥିରେ କି ଚିକେନ୍ ମସଲା ସାଙ୍ଗେ ମିଶିକି ବହୁତ ବଢ଼ିଆ ଗୋଟେ ଫ୍ଲେଭରଟେ ଆସ୍ବା। ତାପରେ ସବୁକେ ଭଲ ଭାବେ ଆମେ କଷିଦେମା ଗ୍ୟାସ୍ ଫ୍ଲେମ୍କେ ମିଡ଼ିୟମ୍ ରଖିକରି। ସବୁ ମସଲା ଆଉ ଟେଷ୍ଟ ମେକର୍ ପକେଇକରି ଫୁଲକୋବି ଆଉ ପନିର୍କେ କଷିଦେଲା ପରେ ଦେଖୁନ୍, କେତେ ବଢ଼ିଆ ଭାବେ ଏଇ ଫୁଲକୋବି ଆଉ ପନିର୍ କଷାଟା ରେଡ଼ି ହେଇଯାଇଛି। ମାନେ ଦେଖ୍ବାର୍ କେତେ ଟେଷ୍ଟି ଦିଶୁଛେ। ଚାହିଁବେ ବେଲେ ଆପଣମାନେ ଇ ପ୍ରକାରେ ବି ତାକେ ସର୍ଭ କରିପାରବେ। କିନ୍ତୁ ତାକେ ଆମକୁ ଗ୍ରେଭି ବନାବାର ଅଛି, ତ ହେଥିର୍ଲାଗି ଏଛେନ୍କା ଆମେ ଏଥିରେ ପାଣି ବି ଆଡ଼୍ କର୍ମା। ଆଉ ତାର୍ ସାଙ୍ଗେ ଦେମା ଯେନ୍ ଆଗରୁ ଆମେ ବାଟିକି ରଖିଥିଲା ମଗଜ ମଞ୍ଜି ଆଉ ପୋସ୍ତ ଦାନାର ପେଷ୍ଟଟା। ଏଥିରେ ମୁଇଁ କାଜୁ ପେଷ୍ଟ ନାଇଁ ଦେଇ, ମାନେ କାଜୁ ଏଥିରେ ମୁଇଁ ଆଡ଼୍ ନାଇଁ କରି, ଆପଣମାନେ ଚାହିଁବେ ବେଲେ ଦେଇପାରବେ। କାଁ କରି ବେଲେ କାଜୁ ଦେଇଦେଲା ପରେ ମସଲାଟା ବହୁତ ତାମାନେ ବହଳିଆ ହେଇଯାଏସି ଆଉ ଟିକେ ଟିକେ ମିଠା ମିଠା ଲାଗ୍ସି। ତ ହେଇ ଟେଷ୍ଟ ଆଉ ହେ ଫ୍ଲେଭର୍କେ ଆନ୍ବାର୍ ନାଇଁନ। ହେଥିର୍ଲାଗି କାଜୁକେ ପୁରାପୁରି ଜାଗାରେ ମୁଇଁ ସ୍କିପ୍ କରିକିରି ଖାଲି ପୋସ୍ତ ଆଉ ମଗଜ ମଞ୍ଜିର ଏଇ ପେଷ୍ଟଟା ଦେଉଛେଁ, ଯେନ୍ଥିରେ କି ଝୋଲ୍ଟା ଆପଣମାନେ ଲେଟ୍ରେ ବି ଯେତେବେଳେ ଖାଇବେ ବେଲେ ବି ଟିକେ ପତଲା ହେଇକି ଥିବା, ଯେନ୍ଟାକି ରୁଟି ସାଙ୍ଗେ ହଉ କି ଭାତ ସାଙ୍ଗେ ହଉ, ସବୁଥିରେ ଖାଇବାକେ ଭଲ୍ ଲାଗ୍ବା। ତ ହେଥିର୍ଲାଗି ଏଥିରେ ମୁଇଁ କାଜୁ ନାଇଁ ଦେଇ। କିନ୍ତୁ ପୁରାପୁରି ଭୋଜି ଷ୍ଟାଇଲ୍ର ଇ ରେସିପିଟା ଆଜି ରେଡ଼ି ହେବା। ଦେଖିବେ ଆପଣମାନେ କେତେ ଟେଷ୍ଟି ହେଇକି ରେଡ଼ି ହେବା ଯେ। ମଗଜ ଆଉ ପୋସ୍ତ ଦାନାର ଇ ବଟାଟା ଦେଇ ସାରିଲା ପରେ ତାକେ ବଢ଼ିଆ ଭାବେ କଷିଲା ପରେ ଦେଖୁନ୍, ଏଛେନ୍କା ଆମର ଏଇ ଫୁଲକୋବି ଆଉ ପନିର କଷାଟା ରେଡ଼ି ହେଇଯାଇଛି। ଏଛେନ୍କା ଆମେ ଏଥିରେ ଦେମା ଗ୍ରେଭି ଲାଗି ପାଣି। ଆପଣମାନେ ନିଜ ଅନୁସାରେ କେତେ ପତଲା କେତେ ବହଳିଆ କରିବେ, ସେଇ ହିସାବରେ ପାଣି ଏଥିରେ ଆଡ଼୍ କରିବେ। ତ ଦେଖୁନ୍, ଏଇଟା ପାଣି ଦେଇ ସାରିଲା ପରେ ଆଉ ଥରେ ଗ୍ୟାସ୍ ଫ୍ଲେମ୍କେ ଏକଦମ ହାଇରେ ରଖିକିରି ସବୁକେ ଭଲ ଭାବେ ଆମେ ଘାଣ୍ଟି ଦେଇକରି ରେଡ଼ି କର୍ମା। ପାଣି ଦେଇକରି ଭଲ ଭାବେ ଫୁଟବାର୍ ଛାଡ଼ିଦେଲା ଭିତରେ ଏଛେନ୍କା ଆମର ଏଇ ତରକାରୀଟା ଫୁଟି ଫୁଟି ଆସିଲାନ। ଗ୍ୟାସ୍ ଫ୍ଲେମ୍ରେ ହାଇ ରଖ୍ମା ପହିଲା 5 ମିନିଟ୍, ତାରପରେ ଗ୍ୟାସ୍ ଫ୍ଲେମ୍କେ ଏକଦମ ଲୋ ରଖିକରି 2 ମିନିଟ୍ ଫୁଟାମା, ଯେନ୍ଥିରେ ତରକାରୀର କଲର୍ଟା ବି ବହୁତ ବଢ଼ିଆ ଆସ୍ବା ଆଉ ଟେଷ୍ଟି ବି ଲାଗ୍ବା ଖାଇବାର୍ ଲାଗି। ଦେଖୁନ୍, ତରକାରୀଟା ଫୁଟି ଫୁଟି ଆସିଲାନ ଆଉ ତାର କଲର୍ଟା ଏକଦମ ଚେଞ୍ଜ ହେଇଗଲାନ। କେତେ ବଢ଼ିଆ ଆଉ କେତେ ଡେଲିସିୟସ୍ ଦିଶୁଛେ ତରକାରୀଟା। ଆଉ ବଢ଼ିଆ ଭାବେ ଫୁଟିଲା ପରେ ଆଜ୍ଞା ଦେଖୁନ୍, ତରକାରୀର ଗ୍ରେଭିଟା କେତେ ବଢ଼ିଆ ଭାବେ ରେଡ଼ି ହେଇଛେ। ତାର୍ ସାଙ୍ଗେ ଫୁଲକୋବି ବି କେତେ ବଢ଼ିଆ ଭାବେ ଗୋଟା ଗୋଟା ହେଇକିରି ଅଛେ, ମାନେ ବଢ଼ିଆ ଭାବେ ସିଝିଛେ, କିନ୍ତୁ ବହୁତ ବଢ଼ିଆ, ମାନେ ବିଲକୁଲ ବିଲି ନାହିଁ ଆଉ କେତେ ବଢ଼ିଆ ଭାବେ ଗୋଟା ଗୋଟା ହେଇକିରି ଅଛେ। ଏତ୍କି ଦରକାର ଆମକୁ, ତରକାରୀର ଇ ପ୍ରକାର ଟେକ୍ସଚର୍ଟେ ଦରକାର। ତ ହେଥିର୍ଲାଗି ଇ ପ୍ରକାର ତରକାରୀଟା ବନଉନ୍ ଆଉ ଗରମା ଗରମ ସର୍ଭ କରୁନ୍, ରୁଟି ସାଙ୍ଗେ ହଉ କି ଭାତ ସାଙ୍ଗେ। ଆଜିର ଏଇ ରେସିପି ଯେନ୍ମାନେ ଭେଜ୍ରେ କିଛି ସ୍ପେଶାଲ୍ ବନାବାକେ ଚାହୁଁଥିଲେ, ତାଙ୍କର୍ ଲାଗି ଗୋଟେ ବଢ଼ିଆ ରେସିପିଟେ। ନିଶ୍ଚିତ ଭାବେ ଥରେ ଟ୍ରାଏ କରୁନ୍, ଦେଖିବେ ବହୁତ ଭଲ ଲାଗ୍ବା ଖାଇବାର୍ ଲାଗି। ବିନା ଝଞ୍ଝଟରେ, ବହୁତ କମ୍ ତେଲ ମସଲାରେ ବଢ଼ିଆ କରି ଆମେ ଗୋଟେ ରେସିପିଟେ ଘରେ ବନେଇ ପାର୍ମା ପୁରାପୁରି ଭୋଜି ଷ୍ଟାଇଲ୍ରେ। ତ ଆଜିର ଏ ରେସିପି ଆପଣଙ୍କୁ ଭଲ ଲାଗିଥିବା ବୋଲି ଭାବୁଛେଁ। ଯଦି ଭଲ ଲାଗଲା, ଲାଇକ୍ଟେ ନିହାତି ଭାବେ କରିବେ ଆଉ କି ଯଦି ନୂଆ ଦେଖୁଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାକେ ବିଲକୁଲ ବି ନାଇଁ ଭୁଲବେ। ଏଇଟା ହେଉଛି ଆପଣଙ୍କ ନିଜର ସମ୍ବଲପୁରୀ ଭାଷାର କୁକିଂ ଚ୍ୟାନେଲ୍ଟେ। ନିଜର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ମାନଙ୍କ ସାଙ୍ଗେ ସେୟାର ବି କରୁନ୍। ତ ଆଜି ରହୁଛେଁ, ଫେର୍ ଗୋଟେ ନୂଆ ରେସିପି ସାଙ୍ଗେ ବହୁତ ଜଲ୍ଦି ଆସ୍ମି। ଜୁହାର।